କୁନ୍ଦାତରାଇ ନିକଟରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣା, 3 ମୃତ, 4 ଗୁରୁତର। ଛତିଶଗଡ଼ ରାୟଗଡ଼କୁ ଯାଉଥିବା ବେଳେ ଟ୍ରକକୁ ଧକ୍କା ଦେଲା ବୋଲେରୋ, ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର। ମାତିଛନ୍ତି ଏଟିଏମ୍ ଲୁଟେରା। ବାଲେଶ୍ୱର ସୋରରେ ଗୋଟିଏ ଦିନରେ ଦୁଇଟି ଏଟିଏମ୍ରୁ ଲୁଟ୍। ଗୋଟିକରୁ ଡ୍ରୟର କାଟି ନେଇଗଲେ ଲକ୍ଷାଧିକ ଟଙ୍କା, ଅନ୍ୟଟିରୁ ଲୁଟ୍ ଉଦ୍ୟମ ଫେଲ୍। ଭାରତରେ କମୁଛି କରୋନା ସଂକ୍ରମଣ ହାର। 24 ଘଣ୍ଟାରେ 35,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 526 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ଫାଇଜର ଭ୍ୟାକ୍ସିନକୁ ଭାରତ ଆଣିବା ପାଇଁ ଆଲୋଚନା ସମ୍ଭାବନା। ପୁଣି ଭିଜିଲାନ୍ସ ଜାଲରେ ବନ ଅଧିକାରୀ। ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟଲାଗଡ଼ ବାସଭବନ ସମେତ 3ଟି ସ୍ଥାନରେ ରେଡ୍। ପାଠକ ବାପା ପୁଅଙ୍କ ଆର୍ଥିକ କାରବାରର ତଦନ୍ତ କରିବ IT ED. Income tax department ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲା ଭିଜିଲାନ୍ସ। କେମିତି ବଢ଼ିଥିଲା ପାଠକ ଆଣ୍ଡ ସନ୍ଙ୍କ କଳା ସାମ୍ରାଜ୍ୟ, ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ନ୍ୟୁଜ୍ ସେଭେନର ମହାପ୍ରଭାବ। କୋରାପୁଟ ସୀମାନ୍ତ ସମ୍ବାଇରେ ଉଭୟ କୋରାପୁଟ ଓ ବିଶାଖାପାଟଣା ଜିଲ୍ଲା ପ୍ରଶାସନ ରାଜସ୍ୱ ମ୍ୟାପ୍ ଆଧାରରେ ସୀମା ନିର୍ଦ୍ଧାରଣ କାମ ଆରମ୍ଭ। ସେପଟେ ସୁରକ୍ଷା ଦୃଷ୍ଟିରୁ କୋରାପୁଟ ସାଂସଦଙ୍କ କୋଟିଆ ଗସ୍ତ ବାତିଲ।